ତାହେଲେ ୟା ପୂର୍ବରୁ ଆମେମାନେ କ'ଣ ପଢ଼ିଥିଲେ? ପ୍ରେପୋଜିସନ୍। What is preposition ଖାଲି ପଢ଼ିଥିଲେ ନା? ପ୍ରେପୋଜିସନ୍ କ'ଣ ବୋଲି ଖାଲି ପଢ଼ିଥିଲେ। ତ ପ୍ରେପୋଜିସନ୍ କ'ଣ ବୁଝିଲ ତାହେଲେ? Preposition, what is preposition? What you mean by preposition? ତମେ କେମିତି ଜାଣିବ ଗୋଟେ ପାର୍ଟ ଅଫ୍ ସ୍ପିଚ୍, ମାନେ ଗୋଟେ ସେଣ୍ଟେନ୍ସରେ ଗୋଟେ ୱାର୍ଡ଼ ମାନେ ପ୍ରେପୋଜିସନ୍ ବୋଲି ତମେ କେମିତି ଆଇଡେଣ୍ଟିଫାଇ କରିବ? ଗୋଟେ ୱାର୍ଡ଼ ନାଉନ୍ ପ୍ରୋନାଉନ୍ ପୂର୍ବରୁ ଥିବ, ତାପରେ ଆଚ୍ଛା, ସବୁ ୱାର୍ଡ଼ କ'ଣ ଯାହା ବି ନାଉନ୍ ପ୍ରୋନାଉନ୍ ପୂର୍ବରୁ ଅଛି, ସେ ସବୁ ୱାର୍ଡ଼କୁ ଆମେ ପ୍ରେପୋଜିସନ୍ କହିପାରିବା କି? ଓମ୍, what do you mean by preposition? Noun pronoun ପୂର୍ବରୁ ଥିବା ପ୍ରତ୍ୟେକ ଶବ୍ଦକୁ ଆମେ କହିପାରିବା କି ପ୍ରେପୋଜିସନ୍? ସପୋଜ ମୁଁ କହିଲି କି ଦ ଷ୍ଟୁଡେଣ୍ଟସ୍। ହଁ, ମୁଁ କହିଲି ଦ ଷ୍ଟୁଡେଣ୍ଟସ୍। ତ ଷ୍ଟୁଡେଣ୍ଟସ୍ ଗୋଟେ ନାଉନ୍ ନା? ନାଉନ୍ ୱାର୍ଡ଼ ପୂର୍ବରୁ ଅଛି ଦ, ଆମେ ୟାକୁ ପ୍ରେପୋଜିସନ୍ କହିପାରିବା କି? ତାହେଲେ କେତେବେଳେ ନାଉନ୍ ପ୍ରୋନାଉନ୍ ପୂର୍ବରୁ ଗୋଟେ ଶବ୍ଦ ରହିକିରି ଅଦର ୱାର୍ଡ଼ ସହିତ ଯଦି ରିଲେସନ୍ ଶୋ କରୁଛି, ଗୋଟେ ବାକ୍ୟରେ ଯଦି କୌଣସି ଶବ୍ଦ କ'ଣ ଅଛି, ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ରହିଛି ଏବଂ ସେ ସେଣ୍ଟେନ୍ସରେ ସେଇ ନାଉନ୍ ପ୍ରୋନାଉନ୍ ସହିତ ଅଲଗା ଶବ୍ଦର ବା ତା ପୂର୍ବରୁ ଥିବା ଶବ୍ଦ ସହିତ, ସେ ଯାହା ବି ହେଇଥାଉ, ସେମାନଙ୍କ ଭିତରେ ଯେତେବେଳେ ସମ୍ପର୍କ ସ୍ଥାପନ କରୁଛି, ସମ୍ପର୍କ ଦେଖାଉଛି ଆମକୁ, କେଉଁ ରିଲେସନ୍ ଅଛି ସେମାନଙ୍କ ଭିତରେ ସେଇଟା ଶୋ କରୁଛି, ତାହେଲେ ଆମେ ତାକୁ କହିବା ପ୍ରେପୋଜିସନ୍। ସପୋଜ୍ ମୁଁ କହିଲି କି ପିଲାମାନେ, ମୋ ହାତ ଆଉ ପେନ୍ ଭିତରେ ଏବେ ମୁଁ ଏଇଟାକୁ ରଖିଲି, ପେନ୍କୁ ମୋ ହାତ ଉପରେ ରଖିଲି। ତ ମୁଁ କହିଲି କି ଆର କ'ଣ ସମ୍ପର୍କ, ପେନ୍ ଆଉ ମୋ ହାତର କ'ଣ ସମ୍ପର୍କ ଅଛି? ହାତ ଉପରେ, ପାମ୍ ଉପରେ ଅଛି ପେନ୍ଟି। ତାହେଲେ ଆମେ କେମିତି ଜାଣିଲେ ନା, ଏଠି ଆମେ ଜାଣିଲେ ଯେ ଯେତେବେଳେ କହିଲେ କି the pen is on my palm, କହିଲେ କି ନାହିଁ? The pen is on my palm. ତ ଏଠି ଦେଖ, ପାମ୍, ମାଇ ପାମ୍, ଏଇଟା ଗୋଟେ ନାଉନ୍ ଫ୍ରେଜ୍। ଓକେ, ଆମେ ନାଉନ୍ ଫ୍ରେଜ୍ ପଢ଼ିବା ପରେ। ସୋ ଇଏ ନାଉନ୍ କାହା ଉପରେ? ଆଉ ତମେ କେମିତି ଜାଣିବ ଯେ ଏଇଟା ନାଉନ୍ ବୋଲି? What, ହୁ ଆଉ ହୁମ୍ର ଯଦି ଆନ୍ସର ଦେଉଥିବ, ସେ ନାଉନ୍ ବା ପ୍ରୋନାଉନ୍ ଥିବ। ତ କାହା ଉପରେ ଅଛି କ'ଣ? On what? The pen is on what? The pen on my palm ଅଛି। ତ ଏତକ ଆନ୍ସର ଆସୁଛି କ'ଣ? ହ୍ୱାଟ୍ର ଆନ୍ସର ଆସୁଛି ମାଇ ପାମ୍। ତେଣୁ ଏଇଟା ହେବ ଗୋଟେ ନାଉନ୍ର କାର୍ଯ୍ୟ କରୁଛି। ତେଣୁ ହ୍ୱାଟ୍ର ଆନ୍ସର ଯିଏ ବି ଆସିବ, ହୁମ୍ର ଆନ୍ସର ଯିଏ ବି ମାନେ ହେବ ବା ହୁର ଆନ୍ସର ଯିଏ ବି ହେବ, ଆମେ ତାକୁ ଗୋଟେ, ସେ ଗୋଟେ ନାଉନ୍ ହେଇଥିବ ନହେଲେ ପ୍ରୋନାଉନ୍ ହେଇଥିବ। ବୁଝିପାରିଲ? ତ ଏଇଠି ଦେଖ, ତ ଇଏ ହେଇଗଲା ଗୋଟେ ନାଉନ୍, ହଁ, ବା ନାଉନ୍ ଫ୍ରେଜ୍ ଆମେ କହିବା। ଅନ୍ ଅଛି, ଅନ୍ ପରେ ଆମେ ଜାଣିଛେ ସବୁବେଳେ ବା ଗୋଟେ ପ୍ରେପୋଜିସନ୍ ପରେ ସବୁବେଳେ ନାଉନ୍ ବା ପ୍ରୋନାଉନ୍ ଥିବ। ଏବେ ଆମେ ସପୋଜ କହିବା, ଏଇଟା କେମିତି ଆମେ ୟାକୁ ପ୍ରେପୋଜିସନ୍ ବୋଲି କେମିତି ଜାଣିବା? ଇଏ ଏକ ତ ଗୋଟେ ନାଉନ୍ ଫ୍ରେଜ୍ ପୂର୍ବରୁ ରହିଲା, ଦୁଇରେ ସେ କାହା ସହିତ, ଏଇ ମାଇ ପାମ୍ ସହିତ ଇଜ୍ର ଭର୍ବର ରିଲେସନ୍ ଶୋ କରୁଛି। ପାମ୍ ଉପରେ ଅଛି କି ଥିଲା କି ନାହିଁ ଦେଖାଉଛି। କିଏ ମାନେ କାହାଠୁ ଆମେ ଦେଖିଲେ? ଇଜ୍ ଆଉ ମାଇ ପାମ୍, ଆ ଭିତରେ ସମ୍ପର୍କ କିଏ ଦେଖେଇଲା? ଅନ୍ ଦେଖାଉଛି। ପାମ୍ ଉପରେ ଅଛି କି ନାହିଁ। ସୋ ଭର୍ବ ଏଠି ଇଜ୍ ହେଲା କ'ଣ? ଭର୍ବ। ଆଣ୍ଡ ଇଏ ହେଲା ନାଉନ୍। ସୋ ଏଇ ଭର୍ବ ସହିତ ନାଉନ୍ର ରିଲେସନ୍ ଦେଖାଉଛି କିଏ ସେ? ଅନ୍। ତେଣୁ ଯେଉଁ ଶବ୍ଦଟି ଗୋଟେ ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ରହିଥିବ, ତ ଇଏ ଗୋଟେ ନାଉନ୍ ଫ୍ରେଜ୍, ଆ ପୂର୍ବରୁ କିଏ ରହିଛି? ଅନ୍ ରହିଛି। ଏବଂ ଇଏ ତା ପୂର୍ବରୁ ରହିକି ସେଇ ନାଉନ୍ ବା ପ୍ରୋନାଉନ୍ର ଆଉ ତା ପୂର୍ବରୁ ଯେଉଁ ଶବ୍ଦ ଅଛି ତାର ସମ୍ପର୍କ ଦେଖାଉଥିବ, ରିଲେସନ୍ ଦେଖାଉଥିବ। ବୁଝିପାରିଲ? ସପୋଜ ମୁଁ କହିବି କି I am standing in front of the students. I am standing or the teacher is standing in front of the students.
In front of the students. ଦେଖ ତାହେଲେ ପିଲାମାନେ, ଏବେ ଦେଖ କ'ଣ କହିବେ। ଟିଚର ଆଉ ଷ୍ଟୁଡେଣ୍ଟ, ଜଣେ ପଚାରିବ, ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ କ'ଣ ତମେ ସମ୍ପର୍କ ଦେଖୁଛ? ଜଣେ କ୍ଲାସକୁ ପଶି ଆସିଲେ, ତାଙ୍କୁ ଜଣେ ପଚାରିଲେ କି ତମେ କ'ଣ ଦେଖୁଛ ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ କ୍ଲାସରେ କ'ଣ ଦେଖୁଛ? ମାନେ ତାଙ୍କ ଭିତରେ ତମେ ତାଙ୍କ ବିଷୟରେ ବର୍ତ୍ତମାନ କ'ଣ କହିବାକୁ ଚାହୁଁଛ? ନା ଟିଚର ଷ୍ଟୁଡେଣ୍ଟମାନଙ୍କ ସାମ୍ନାରେ ଠିଆ ହେଇଛନ୍ତି ବା ଷ୍ଟୁଡେଣ୍ଟ ମାନେ ଟିଚରମାନଙ୍କ ସାମ୍ନାରେ, ଟିଚରଙ୍କ ସାମ୍ନାରେ ବସିଛନ୍ତି। ବୁଝିପାରୁଛ ତ? ସେଠି ସାମ୍ନାରେ ବସିଛନ୍ତି, ସାମ୍ନାରେ ଠିଆ ହେଇଛନ୍ତି। ତ ଏଠି ଟିଚର ଷ୍ଟୁଡେଣ୍ଟଙ୍କ ସାମ୍ନାରେ ଠିଆ ହେଇଛନ୍ତି। The teacher is standing. The teacher, ଯିଏ ଫର୍ଷ୍ଟ କ୍ଲାସରେ ନଥିଲେ ତାଙ୍କୁ ଟିକେ କଷ୍ଟ ହେବ। The teacher is standing in front of, ଏଇଟା ଆସିବ ଗୋଟେ ଲାଇନରେ ଧରୁନି, in front of the students, suppose in front of the students. So ଏଇଠି ପିଲାମାନେ, ମୁଁ ନାଉନ୍ କହିଥିଲି, ଗୋଟେ ୱାର୍ଡ ହେଇଥାଇପାରେ ବା ଏକରୁ ଅଧିକ ଶବ୍ଦ ମଧ୍ୟ ହେଇଥାଇପାରେ। ତ ଏଠି in front of, in front of ହେଲା ଗୋଟେ ପ୍ରେପୋଜିସନ୍। ତିନିଟା ଶବ୍ଦକୁ ନେଇକରି ଆମର ପ୍ରେପୋଜିସନ୍ ହେଲା। ଏବଂ ୟା ପରେ କ'ଣ ରହିଛି? ଦ ଷ୍ଟୁଡେଣ୍ଟସ୍, ନାଉନ୍। ହଁ, ଏଠି ଆସିଲା is standing ବା ଷ୍ଟାଣ୍ଡିଂ ତମେ କହିପାରିବ। ହଁ, ତ ଭର୍ବ ଏଠି ଆସିଲା। ଭର୍ବ ସହିତ ନାଉନ୍ର ରିଲେସନ୍ କିଏ ଦେଖେଇଲା? ଟିଚର ଠିଆ ହେଇଛନ୍ତି ଷ୍ଟୁଡେଣ୍ଟଙ୍କ ସାମ୍ନାରେ। ତେଣୁ ଇଏ ଷ୍ଟୁଡେଣ୍ଟଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଭର୍ବର ଆଉ ନାଉନ୍ର ରିଲେସନ୍ ଶୋ କରୁଛି କିଏ ସେ? In front of. So this is preposition. ଯେଉଁ ଶବ୍ଦ ବା ଯେଉଁ ଶବ୍ଦ ଗୁଡ଼ିକ ତାପରେ ଥିବା ନାଉନ୍ ବା ପ୍ରନାଉନ୍ର ସମ୍ପର୍କ ତା ପୂର୍ବରୁ ଥିବା ଶବ୍ଦ ସହିତ ସମ୍ପର୍କ ଦେଖେଇଥାନ୍ତି, ତାକୁ ଆମେ ପ୍ରେପୋଜିସନ୍ କହିବା। ବୁଝା ପଡ଼ୁଛି ନା ନାଇଁ? ଆଚ୍ଛା। ଆଉ ଟିକେ ଇଜି କରେଇଦେବା, ନ ବୁଝିପାରୁଛ। ଦେଖ, the book is on the table. The book is on the table ଗୋଟେ ସେଣ୍ଟେନ୍ସ ହେଲା। ସପୋଜ କହିଲେ କି he is in the room, in the room. She is good at dancing. ବୁଝିପାରୁଛ? ସପୋଜ ମୁଁ ଏ ତିନିଟା ସେଣ୍ଟେନ୍ସ, ଯେଉଁମାନେ ପ୍ରଥମ କ୍ଲାସରେ ନଥିଲେ ସେମାନେ ବୁଝ ପ୍ରିପୋଜିସନ୍ କ'ଣ। The book is on the table. ତ ଆମେ ଭାବିବା ଯେ ଏଇଟା ହେଉଛି କ'ଣ ନା ପ୍ରେପୋଜିସନ୍ ସପୋଜ। ତ କେମିତି ଜାଣିବ ତମେ? ନା ଦ ଟେବଲ୍ ହେଉଛି ଗୋଟେ ନାଉନ୍। ଟେବଲ୍ ଗୋଟେ ନାଉନ୍ ୱାର୍ଡ ନା ନାହିଁ? ଟେବଲ୍ ଗୋଟେ noun word. So the table ଗୋଟେ ନାଉନ୍ ଫ୍ରେଜ୍। ଆମର ଆଗକୁ ଆସିବ ନା, ମାନେ ଏକରୁ ଅଧିକ ଶବ୍ଦ ମିଶିକିରି ଯଦି ଗୋଟେ ବିଶେଷ୍ୟ ବା ହ୍ୱାଟ୍ର ଏକରୁ ଅଧିକ ଶବ୍ଦ ମିଶିକି ଯଦି ହ୍ୱାଟ୍ର ଉତ୍ତର ଦେଉଛନ୍ତି, କ'ଣ ବୋଲି ପ୍ରଶ୍ନ କଲେ ଉତ୍ତର ଆସୁଛି, କିଏ ବୋଲି ପ୍ରଶ୍ନ କଲେ ତମକୁ ଉତ୍ତର ଆସୁଛି, ବା କାହାକୁ ବୋଲି ପ୍ରଶ୍ନ କଲେ ଉତ୍ତର ଆସୁଛି, ତାହେଲେ ସେଇ ଉତ୍ତର ଗୁଡ଼ାକ, ସେଇ ଆନ୍ସର ଗୁଡ଼ାକ କ'ଣ ହେଇଥିବେ? ଗୋଟେ ନାଉନ୍ ହେଇଥିବେ ବା ଗୋଟେ ନାଉନ୍ ହେଇଥିବେ। ତ ଏଠି କାହା ଉପରେ ଅଛି କ'ଣ? On what? The book is on what? Table ଉପରେ ଅଛି। ତ ହ୍ୱାଟ୍ର ଆନ୍ସର ଆସିଲା, ସେଥିପାଇଁ ଏଇଟା ପୁରା ହେଇଗଲା କ'ଣ? ଗୋଟେ ଟେବୁଲ ଉପରେ ଅଛି। ସୋ ଟେବୁଲ ଟି ଉପରେ, ଦ ଟେବୁଲ ମାନେ ଟେବୁଲ ଟି, ଗୋଟେ ନିର୍ଦ୍ଦିଷ୍ଟ ଟେବୁଲ ବିଷୟରେ କୁହାଯାଉଛି। ସୋ ଏଠି ଗୋଟେ ନାଉନ୍ ଆସିଲା ବା ନାଉନ୍ ଫ୍ରେଜ୍ ଆସିଲା। ହଁ, ତ ଏଠି ନାଉନ୍ ସହିତ ଦେଖ, ନାଉନ୍ ସହିତ ୟାର ସମ୍ପର୍କ କିଏ ଦେଖାଉଛି? ଇଏ ହିଁ ଦେଖାଉଛି। ଅଛି, ଇଜ୍ ମାନେ ଏଠି କ'ଣ ଅଟେ ନୁହଁ, ଇଜ୍ ମାନେ ଅଛି। ହଁ, ତ book is on the table. Table ଅଛି, ଟେବୁଲ ଅଛି ନା ଟେବୁଲ ଉପରେ ଅଛି କ'ଣ? ତାହେଲେ ଏଇ ଉପରେ ଶବ୍ଦଟି ବା ଅନ୍ ଶବ୍ଦଟି କ'ଣ ଦେଖେଇଲା? ଟେବୁଲର ଆଉ ଇଜ୍ର, ଏଇଟା ହେଉଛି ଭର୍ବ, ନାଉନ୍ର ଆଉ ଭର୍ବର ରିଲେସନ୍ ଦେଖେଇଲା। ଟେବୁଲ ସହିତ ଅଛିର ସମ୍ପର୍କ କ'ଣ? ଟେବୁଲ ଉପରେ ଅଛି ନା ଟେବୁଲ ତଳେ ଅଛି? ସେଇ ଅନ୍, ଅଣ୍ଡର, ବିସାଇଡ୍ ଏମିତି ଶବ୍ଦ ଆମକୁ ଦେଖାଉଛି କ'ଣ ନା ଅନ୍ ପରେ ଥିବା ଶବ୍ଦ, ଅନ୍ ପୂର୍ବରୁ ଥିବା ଶବ୍ଦ, ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ କିଏ ଦେଖାଉଛି? ଅନ୍ ହିଁ ଦେଖାଉଛି। ତେଣୁ ୟାକୁ ଆମେ ପ୍ରେପୋଜିସନ୍ କହିବା। ପ୍ରେପୋଜିସନ୍ ମାନେ ପ୍ରି ପୋଜିସନ୍। ଗୋଟେ ନାଉନ୍ ବା ପ୍ରନାଉନ୍ର ପୂର୍ବରୁ ସେ ସବୁବେଳେ, ପ୍ରି ମାନେ ପୂର୍ବରୁ, ପୋଜିସନ୍ ମାନେ ହେଉଛି ପ୍ଲେସ୍ ନେଇଥିବା, ମାନେ ରହିଥିବା, ପ୍ଲେସ୍ ସ୍ଥାନ। ତ ପୂର୍ବ ସ୍ଥାନରେ ରହିଥିବ, ନାଉନ୍ର ପୂର୍ବରେ ସେ ପୂର୍ବରୁ ରହିଥିବ ଏବଂ ନାଉନ୍ ପରେ ଯେଉଁ ନାଉନ୍, ସରି, ନାଉନ୍ର ପୂର୍ବରୁ ରହିଥିବ ଏବଂ ତା ପୂର୍ବରୁ ଥିବା ଶବ୍ଦ ଆ ପରେ ଥିବା ଶବ୍ଦର ସମ୍ପର୍କ ଦେଖାଉଥିବ ଇଏ। ତ ସେତେବେଳେ ଆମେ ତାକୁ ପ୍ରେପୋଜିସନ୍ କହିବା। ତ ପ୍ରେପୋଜିସନ୍ର ଅର୍ଥ ହେଉଛି ସମ୍ବନ୍ଧ ସୂଚକ ଅବ୍ୟୟ। ବୁଝିପାରିଲ? ତେଣୁ ଏଠି କ'ଣ ଦେଖାଉଛି ନା ଅନ୍ ଆମକୁ ସମ୍ପର୍କ ଦେଖେଇଲା ଦ ଟେବୁଲ ଆଉ ଇଜ୍। ସେମିତି "He is in the room." ତ ଦ ରୁମ୍ ଦେଖ, ଏଇଟା ଗୋଟେ ନାଉନ୍ ଫ୍ରେଜ୍ ଆସିଲା। ଇନ୍ ଆଉ ସେ ରୁମ୍ ଭିତରେ ଅଛନ୍ତି ବା ନାହାନ୍ତି ବା ଶୋଇଛନ୍ତି କି ବସିଛନ୍ତି। ହଁ, ତ ଏଠି କ'ଣ ଆସିଲା? Is. Is ହେଲା ଭର୍ବ, ଦ ରୁମ୍ ହେଲା। ତେଣୁ ଇଏ ଦ ରୁମ୍ ଆଉ is, R relation show କରୁଛି କିଏ ସେ? ଇନ୍। ବୁଝି ହେଉଛି ଟିକେ ଟିକେ ଏବେ ପ୍ରେପୋଜିସନ୍ ଝିଅ ବୁଝି ହେଉଛି? ତାପରେ ଦେଖ, "She is good at dancing." Dancing ତମେ ଭାବିବ ଏଇଟା ଗୋଟେ ମାନେ ଭର୍ବ ବୋଲି, କାର୍ଯ୍ୟ। ଡାନ୍ସିଂ ଗୋଟେ କାର୍ଯ୍ୟ ନା, ମାନେ ଡାନ୍ସ କରୁଥିବା ଆକ୍ଟିଭିଟି। ତ ଏଇଟା ଭର୍ବ ଯେ, କିନ୍ତୁ ନାଉନ୍ ଫର୍ମରେ ଅଛି। ହଁ, "She is good at what?" ସେ ନାଚରେ, ଡାନ୍ସରେ ସିଏ ମାନେ ଭଲ। ତ ଏଠି ଆଟ୍ ହେଲା ପ୍ରେପୋଜିସନ୍ ଏବଂ ଇଏ ଆମକୁ ରିଲେସନ୍ ଶୋ କରୁଛି ଗୁଡ୍ ସହିତ ଡାନ୍ସିଂର, ଡାନ୍ସରେ ଭଲ। ସରି, this is adjective. ତେଣୁ ଏଠି ଭର୍ବ ସହିତ ନାଉନ୍ର ରିଲେସନ୍ ଶୋ କରୁଥିବା ବେଳେ ଦୁଇଟା ସେଣ୍ଟେନ୍ସରେ, ଏଠି ଆଡଜେକ୍ଟିଭ ସହିତ ନାଉନ୍ର ସମ୍ପର୍କ ଦେଖାଉଛି ଆଟ୍। ତେଣୁ ସବୁବେଳେ ପ୍ରେପୋଜିସନ୍ ପରେ ନାଉନ୍ ବା ପ୍ରନାଉନ୍ ଆସିବ, କିନ୍ତୁ ପୂର୍ବରୁ କିଛି ବି ଥାଇପାରେ। ପୂର୍ବରୁ କିଛି ବି ଥାଇପାରେ, ନାଉନ୍ ଥାଇପାରେ, ପ୍ରନାଉନ୍ ଥାଇପାରେ, ସରି, ଭର୍ବ ଥାଇପାରେ, ଏଡଜେକ୍ଟିଭ ଥାଇପାରେ, ଆଡଭର୍ବ ଥାଇପାରେ। ତ ପୂର୍ବରୁ କିଛି ବି ରହିଲେ ଚଳିବ। ପ୍ରେପୋଜିସନ୍ ପୂର୍ବରୁ କିଛି ବି ରହିପାରିବ, ବଟ୍ ପ୍ରେପୋଜିସନ୍ ପରେ ଅଲୱେଜ କ'ଣ ଥିବ? ନାଉନ୍ ବା ପ୍ରନାଉନ୍ ଥିବ। ବୁଝିପାରିଲ? ଏବେ ଡାଉଟ୍ କ୍ଲିୟର ହେଲା ତ? ତମକୁ ଲାଗୁଥିବ କି ପୂର୍ବରୁ ତ ନାଉନ୍ ନାହିଁ, କିନ୍ତୁ ପୂର୍ବରୁ ଯାହା ବି ଆସିପାରିବ, ଯେକୌଣସି ପାର୍ଟ ଅଫ୍ ସ୍ପିଚ୍ ଆସିପାରିବ। ବଟ୍ ପରେ ପ୍ରେପୋଜିସନ୍ ପରେ, ପ୍ରେପୋଜିସନ୍ର ପରେ ସବୁବେଳେ ଗୋଟେ ନାଉନ୍ ଥିବ ବା ପ୍ରନାଉନ୍ ଥିବ। ଏଇଟା ଗୋଟେ ସିଙ୍ଗଲ ୱାର୍ଡ଼ ହେଇଥାଇପାରେ ବା ମାନେ ଏକରୁ ଅଧିକ ଶବ୍ଦ ହେଇଥାଇପାରେ, ନାଉନ୍ର ଫଙ୍କସନ୍ କରୁଥିବ, ନାଉନ୍ ଫ୍ରେଜ୍ ହେଇପାରେ, ନାଉନ୍ କ୍ଲଜ୍ ହେଇପାରେ। ହଁ, କିନ୍ତୁ ନାଉନ୍ ଫର୍ମରେ ଥିବ ଆଉ ପୂର୍ବରୁ ସେ କିଛି ବି ଥାଇପାରେ। ବୁଝିପାରୁଛ? ଏଠି ଭର୍ବ ଅଛି, ଏଠି ଭର୍ବ ଅଛି, ଏଠି ଆଡଜେକ୍ଟିଭ ରହିଲା। ସେମିତି ଆ ପୂର୍ବରୁ ତମେ ଆଉ ଗୋଟେ ନାଉନ୍ ବା ପ୍ରନାଉନ୍ ରଖିପାରିବ। ବୁଝିପାରୁଛ? ଠିକ୍ ଅଛି, ତାହେଲେ ଆମେ ଯିବା ଏବେ ଅଲଗା ଜିନିଷ। ମାନେ ଏବେ ପ୍ରେପୋଜିସନ୍ ଟିକେ ବୁଝିପାରିଲ ତ ସମସ୍ତେ? ତ ତମେମାନେ ପିଲାମାନେ ଆଉ ଟିକେ ଯଦି ବୁଝି ନ ପାରୁଥ, ତାହେଲେ ଫର୍ଷ୍ଟ କ୍ଲାସ୍ର ନୋଟ୍ସ ଆଉ ଇଏଟା ଦେଖିନେବ, ହେଲା? ଠିକ୍ ଅଛି, ଏବେ ଯିବା ନେକ୍ସଟ ପାର୍ଟ ପଢ଼ିବା। ତ ଆମେ ଟାଇପ୍ସ ଅଫ୍ ପ୍ରେପୋଜିସନ୍ ବୁଝିଲା ପରେ ଆମେ କ'ଣ ପଢ଼ିବାର ଥିଲା? ଟାଇପ୍ସ ଅଫ୍ ପ୍ରେପୋଜିସନ୍। ପ୍ରେପୋଜିସନ୍ କେତେ ପ୍ରକାରର ଅଛି? ତ ଆମେ ଚାରି ପ୍ରକାର ପଢ଼ିଥିଲେ, ମାନେ କହିଥିଲି there are four types of preposition, that is prepositions of time, prepositions of place, prepositions of direction, preposition, other preposition. ବୁଝିପାରୁଛ? Preposition of time, place, direction and other preposition. ଚାରି ପ୍ରକାର। କ'ଣ କ'ଣ? Preposition of time, preposition of place, preposition of direction, other preposition. Clear? ଚାରି ପ୍ରକାରର। ଏବେ ଆମେ ଆଜି ଫର୍ଷ୍ଟ ଟାଇପ୍ ପଢ଼ିବା, that is prepositions of time. ତ ପ୍ରେପୋଜିସନ୍ସ ଅଫ୍ ଟାଇମ୍ ମାନେ ସେ ଟାଇମ୍ କହିଲେ କ'ଣ? ସମୟକୁ ବୁଝାଉଥିବ। ଆଚ୍ଛା, ଏଇଟା ଦେଖ, at, in, on, during, by, since, till, until, after, before, etcetera. ଇଏ ସବୁ ହେବେ ପିଲାମାନେ ପ୍ରେପୋଜିସନ୍ସ ଅଫ୍ ଟାଇମ୍। କାହିଁକିନା ଏମାନେ ଟାଇମ୍ ବିଷୟରେ, ଯେତେବେଳେ ଗୋଟେ ଶବ୍ଦ ସମୟ ବିଷୟରେ କହୁଛି ଏବଂ ଟାଇମ୍କୁ ମେନସନ୍ କରିକିରି ତାପରେ ଥିବା ନାଉନ୍ ଆଉ ପୂର୍ବରୁ କିଛି ଶବ୍ଦ ଅଛି, ତା ବିଷୟରେ ରିଲେସନ୍ ଶୋ କରୁଛି, ଆମେ ସେତେବେଳେ ତାକୁ କହିବା ପ୍ରେପୋଜିସନ୍ସ ଅଫ୍ ଟାଇମ୍। ବୁଝି ହେଉଛି?
ତ ଦେଖ, ଏଠି ଆଟ୍ ମାନେ କ'ଣ? ଇନ୍ ମାନେ ଆମେ ପଢ଼ିଛେ, ଆଟ୍ ମାନେ ଗୋଟେ ଜାଗାରେ। ହଁ, ସେମିତି ଗୋଟେ ପର୍ଟିକୁଲାର ଟାଇମ୍ ପାଖରେ ମଧ୍ୟ ଆମେ ଆଟ୍ ବସେଇ ପାରି ୟୁଜ୍ କରିପାରିବା। ଇନ୍ କ'ଣ? ଭିତରେ ଆମେ ପଢ଼ିଛେ। ଦେଖ, ଆଟ୍, ଇନ୍, ଅନ୍ ଏମାନେ ପ୍ରେପୋଜିସନ୍ସ ଅଫ୍ ପ୍ଲେସ୍ ମଧ୍ୟ ହେଇପାରିବେ। ଆମେ ଯେମିତି କହୁଥିଲେ on the table, on my palm, ତ ଗୋଟେ ଜାଗାକୁ ଦେଖାଉଥିଲା ନା, ସେ ପ୍ଲେସ୍କୁ ଦେଖାଉଥିଲା। ବହିଟି କେଉଁଠି ଅଛି? ଟେବୁଲ ଉପରେ ଅଛି। ଇନ୍ the box, ବହିଟି କେଉଁଠି ଅଛି? ବକ୍ସ ଭିତରେ ଅଛି। ସେ ଗୋଟେ ପ୍ଲେସ୍କୁ ଶୋ କରିଲା। ବଟ୍ ଏଠି ସମୟ ମାନେ ସେଇ ଗୋଟେ ୱାର୍ଡ଼, ଗୋଟେ ପ୍ରେପୋଜିସନ୍ ବିଭିନ୍ନ ଟାଇପ୍ର ମଧ୍ୟ ହେଇପାରିବ। ମାନେ ଯେମିତିକି ଆମେ କହିପାରିବା preposition of place, preposition of time, preposition of direction, ଏମିତି ମଧ୍ୟ ହେଇପାରିବ। ବଟ୍ ଆମେ ସେଣ୍ଟେନ୍ସକୁ ଦେଖିକି ତାକୁ ଆଇଡେଣ୍ଟିଫାଇ କରିବା, ବାକ୍ୟକୁ ଦେଖିକିରି କେମିତି ୟୁଜ୍ କରାଯାଇଛି, ତାର ମିନିଂ କ'ଣ ଆସୁଛି, ତାକୁ ଦେଖିକି ଆମେ ମାନେ ଜାଣିପାରିବା, ଆଇଡେଣ୍ଟିଫାଇ କରିପାରିବା କି ଏ ପ୍ରେପୋଜିସନ୍ଟା କେଉଁ ଟାଇପ୍ର ପ୍ରେପୋଜିସନ୍। ବୁଝିପାରୁଛ? ବା ସେ ତୁମକୁ ଯଦି ଡ୍ୟାସ୍ ପୂରଣ ଦେଇଥିବ, ଫିଲ୍ ଇନ୍ the blanks ଦେଇଥିବ, ତମେ ସେଠି କ'ଣ ୟୁଜ୍ କରିବ, କ'ଣ ସେନ୍ସ ଆସୁଛି, ସେ ଅନୁସାରେ ତମେ ପ୍ରେପୋଜିସନ୍ କ'ଣ ଆଣିକି ୟୁଜ୍ କରିବ, ସେଠି ତୁମକୁ ଦେଖିବାକୁ ପଡ଼ିବ। ବୁଝିପାରିଲ? ତ ଏଇଠି ଦେଖ, ପ୍ରେପୋଜିସନ୍ସ ଅଫ୍ ଟାଇମ୍। ତାହେଲେ ଏଠି ଦେଖ, ଆଟ୍ ମାନେ ଗୋଟେ ପର୍ଟିକୁଲାର ସମୟକୁ ବୁଝେଇବ, ଇନ୍ ମାନେ କେଉଁ ସମୟ ଭିତରେ, ହଁ, ଅନ୍ ମାନେ ମଧ୍ୟ ସେ ଟାଇମ୍କୁ କେମିତି ବୁଝେଇବ, ଆମେ ଦେଖିବା ପରେ ପଢ଼ିବା। During, by, since, till, until, ଏସବୁ ଜିନିଷ କେମିତି, ଆଫ୍ଟର ମାନେ ପୂର୍ବରୁ, ବିଫୋର ମାନେ, ସରି, ଆଫ୍ଟର ମାନେ ପରେ, ବିଫୋର ମାନେ ପୂର୍ବରୁ। ତ ଏଇଭଳି ଶବ୍ଦର ଅର୍ଥ ଆମେ କେମିତି ୟୁଜ୍ କରିବା ପ୍ରେପୋଜିସନ୍ କରିକିରି ଦେଖିବା। ସୋ ଦେଖ, ଟାଇମ୍ ପ୍ରେପୋଜିସନ୍ ପଢ଼ିଲା ବେଳେ ବା ପ୍ରେପୋଜିସନ୍ସ ଅଫ୍ ଟାଇମ୍ ପଢ଼ିଲା ବେଳେ ଆମେ ତାକୁ ପର୍ଟିକୁଲାରଲି ଦୁଇ ତିନିଟାକୁ ଆମେ ଭଲ ଭାବରେ ଜାଣିବା ଦରକାର, ଇନ୍, ଅନ୍ ଆଉ ଆଟ୍। ଇନ୍, ଅନ୍, ଆଟ୍, ଏ ତିନିଟାକୁ ତୁମେ କେମିତି ୟୁଜ୍ କରିବ, କେଉଁ କେଉଁ କେସ୍ରେ ୟୁଜ୍ କରିବ। So in is used with bigger time. ପ୍ରଥମେ ଦେଖ, ବୁଝିବାକୁ ଚେଷ୍ଟା କର ପିଲାମାନେ। ଶୁଣୁଛ ତ? ଆରେ ଶୁଣୁଛ ନା କଥା ହଉଛ? ତାପରେ ମୁଁ ସରପ୍ରାଇଜ ଟେଷ୍ଟ କରିବି। ଯେତେବେଳେ ପାର୍ଟ ଅଫ୍ ସ୍ପିଚ୍ ସରିଯିବ, ମୁଁ ଯେତେବେଳେ ଗୋଟେ ସରପ୍ରାଇଜ ଟେଷ୍ଟ କରିବି, କିଛି କହିବିନି କେଉଁଦିନ ଟେଷ୍ଟ କରିବି, କ'ଣ କରିବି, ଡାଇରେକ୍ଟଲି ଆସିକିରି କିଛି କ୍ୱେଶ୍ଚିନ୍ସ ଦେବି ଆଉ ତୁମମାନଙ୍କୁ ଡାକିକି ଆଣିକି ବୋର୍ଡ଼ରେ କରେଇବି। ସମସ୍ତଙ୍କୁ ଜଣ ଜଣଙ୍କୁ ଡାକିକିରି, କିଛି କହିବିନି କେଉଁଦିନ ଟେଷ୍ଟ କରେଇବି। ତ ତମେ ଜାଣ ଯେ ଗେଟ୍ ରେଡ଼ି ହେଲା। ସବୁଦିନ ତମେ ଯାହା ପଢ଼ା ହେଇଛି ସେଟା ପଢ଼ିକିରି ନିଜକୁ ରେଡ଼ି କରିକିରି ରଖ, ନହେଲେ ନାହିଁ କ୍ୟାମେରା ସାମ୍ନାରେ ବ୍ଲେମ୍ ହେବ। ମୁଁ ସେଇ ଭିଡ଼ିଓ ବନେଇବି ଆଉ ତୁମର ମାନେ ଗ୍ରୁପ୍ରେ ପଠେଇବି, ସେଇଟାକୁ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଦେଖିବେ। ସେ ଅନୁସାରେ ପଢ଼ିକିରି ରେଡ଼ି ହେବ, ହେଲା? ତ ଦେଖ, ତାହେଲେ ଆମେ ପ୍ରଥମେ ଦେଖିବା ପିଲାମାନେ ଇନ୍ ବିଷୟରେ। ଇନ୍ କେମିତି ଆମେ ପ୍ରେପୋଜିସନ୍ ଅଫ୍ ଟାଇମ୍ କରିକି ବ୍ୟବହାର କରିବା, କେଉଁ କେଉଁ ଜାଗାରେ। ସୋ ଦେଖିବା ଆମେ ଇନ୍ କେମିତି କରିବା। ଦ ପାର୍ଟସ୍ ଅଫ୍ ଡେ, ଯଦି ଦିନର ପାର୍ଟ ଥିବ, ଗୋଟେ ଡେର ପାର୍ଟ କହିଲେ ତମେ କ'ଣ ବୁଝ? ଗୋଟେ ଦିନର ପାର୍ଟ କହିଲେ ସକାଳ, ସନ୍ଧ୍ୟା, ରାତି, ମଧ୍ୟାହ୍ନ, ଆମେ ଏମିତି ଜାଣିବା, ମାନେ କହିବା ନା, ଏସବୁ ହେଉଛି ଗୋଟେ ଦିନର, ଗୋଟେ ଦିବସର ପାର୍ଟ, ଗୋଟେ ଡେର part. So parts of day ଯଦି ଥିବ, କ'ଣ କ'ଣ ଥିବ ନା ମର୍ଣ୍ଣିଂ ଥିବ, ଇଭିନିଂ ଥିବ, ଆଫ୍ଟରନୁନ୍ ଥିବ, ତାହେଲେ ଏମାନଙ୍କ ପାଖରେ କ'ଣ ୟୁଜ୍ ହେବ? ଇନ୍। ବୁଝିପାରୁଛ? ଆମେ ଏକ୍ଜାମ୍ପଲ୍ ଦେଖିବା ପରେ, ହେଲା? In the morning, in the evening, in the afternoon. ତ ଆଫ୍ଟରନୁନ୍, ମର୍ଣ୍ଣିଂ, ଇଭିନିଂ ଇଏ ସବୁ ହେଲା ଡେର ପାର୍ଟ। ତେଣୁ ଯଦି ସେଣ୍ଟେନ୍ସରେ ଡେର ପାର୍ଟ ଅଛି ଆଉ ତୁମକୁ ପ୍ରେପୋଜିସନ୍ ୟୁଜ୍ କରିବାକୁ ଦେଇଛି, ଇନ୍, ଅନ୍, ଆଟ୍ ଭିତରୁ କିଛି ଗୋଟେ ତୁମେ ବାଛିକିରି ୟୁଜ୍ କରିବ, ସେଠି ଫିଲ୍ଅପ୍ କରିବ ବ୍ଲାଙ୍କ ଜାଗା, ତ ସେଠି ତୁମେ ଇନ୍ ୟୁଜ୍ କରିବ। କ୍ଲିଅର? ବୁଝିପାରିଲ? ନେକ୍ସଟ ଯିବା। ଆଉ କେଉଁଠି ୟୁଜ୍ କରାଯାଇପାରିବ ଇନ୍? ଇନ୍ ଆଉ କେଉଁଠି ୟୁଜ୍ କରାଯାଇପାରିବ ନା ଯଦି ଲେନ୍ଥ ଅଫ୍ ଟାଇମ୍ ଥିବ। ଲେନ୍ଥ ମାନେ ସମୟର ମାନେ କିଛି ଡ୍ୟୁରେସନ୍ ଦେଖାଉଥିବ, ଅବଧି ଦେଖାଉଥିବ। ଲେନ୍ଥ ଅଫ୍ ଟାଇମ୍, କେତେ ସମୟ ଧରିକି। ହଁ, 5 ଆୱାର୍ସ ଯଦି ଥିବ, ତ ତମେ ସେଠି ଆଟ୍ ଲଗେଇବନି, ଅନ୍ ଲଗେଇବନି, in 5 hours, 2 minutes, 2 days। ହଁ, ତ ଇନ୍ ୟୁଜ୍ କରିବ, in 2 days, in 10 minutes, in 5 years। ବୁଝିପାରୁଛ? ତ ଏଠି 10 ମିନିଟ୍ସ କହିଲେ ସମୟର ଅବଧି ଲମ୍ବା ଦେଖାଉଛି, ଲେନ୍ଥ ଅଫ୍ ଟାଇମ୍ ଦେଖାଉଛି। ଲେନ୍ଥ ମାନେ କ'ଣ? ଲମ୍ବା।
ତ ଲେନ୍ଥ ଅଫ୍ ଟାଇମ୍ ମାନେ ସମୟର ଅବଧି, କେତେ ସମୟ, 5 ବର୍ଷ, 3 ବର୍ଷ, 3 ମାସ, 2 ଦିନ, 2 ମିନିଟ୍, 10 ମିନିଟ୍, 10 ଦିନ ନା, ବୁଝିପାରୁଛ ତ? ଇଏ ହେଉଛି 10 ମାନେ ସପ୍ତାହ। ସୋ ତେଣୁ ଏଠି ତମେ ଯଦି ଅବଧି ଆସୁଛି, ସେଠି ତମେ କ'ଣ ୟୁଜ୍ କରିବ? ଇନ୍ ମଧ୍ୟ ୟୁଜ୍ କରିବ। ତାହେଲେ ଆମେ କ'ଣ ପଢ଼ିଲେ? ଇନ୍ କୋଉଠି ୟୁଜ୍ କରିବା? ଡେର ପାର୍ଟ ପାଖରେ ଆଉ ଲେନ୍ଥ ଅଫ୍ ଟାଇମ୍ ପାଖରେ। ସୋ ନେକ୍ସଟ ଇୟର୍ସ। ଯଦି ଇୟର୍ସ ଥିବ, ଯେମିତିକି ସେଣ୍ଟେନ୍ସରେ ଥିବ, ଯଦି 1995, 2020, 1947 ଏସବୁ ଥିବ, ତାହେଲେ ତମେ ସେଠି କ'ଣ ୟୁଜ୍ କରିବ? ଇନ୍ ୟୁଜ୍ କରିବ। ମନ୍ଥସ୍, ଯଦି ମନ୍ଥର ନାଁ ଥିବ, ଜାନୁଆରୀ, ଡିସେମ୍ବର, ଫେବୃଆରୀ ଏସବୁ ଥିବ, ତ in January, in February, in March ଏଇଭଳି ହେବ। ବୁଝିପାରୁଛ? ନେକ୍ସଟ ୱିକ୍ସ ଯଦି ଥିବ, in third week, in fourth week, in 3 weeks, ଇଏ ମଧ୍ୟ ଗୋଟେ ଆସିଲା ଗୋଟେ ମାନେ 3 ୱିକ୍ସ ହେଇଗଲେ ଆମେ ସମୟ ଲେନ୍ଥ ଅଫ୍ ଟାଇମ୍ ହେଇଯାଉଛି। ହଁ, ତେଣୁ ୱିକ୍, ମନ୍ଥ ଏସବୁ ଯଦି ଥିବ, ଅର୍ଥାତ୍ ଇନ୍ ତମର ଥିବ କ'ଣ ବିଗର, ସମୟର ବିଗର ଏକ୍ସପ୍ରେସନ୍, ଯଦି ଲମ୍ବା ସମୟ ଥିବ, ତାହେଲେ ତମେ ସେଠି ପ୍ରାୟତଃ ଇନ୍ ୟୁଜ୍ କରିବ। ଆମେ ସେଣ୍ଟେନ୍ସ ଦେଖିଲେ ପିଲାମାନେ ତମେ ବୁଝିପାରିବ। ଓକେ, ସୋ ସିଜନ୍ସ। ସିଜନ୍ସ କ'ଣ? ମାନେ ଆମର ଯାହା ସିଜନ୍ ଥିବ, ଛଅଟା ସିଜନ୍ ଅଛି, ତା ପୂର୍ବରୁ ମଧ୍ୟ ତମେ ଇନ୍ ୟୁଜ୍ କରିବ। ସେଞ୍ଚୁରିଜ୍ ମାନେ ଶତାବ୍ଦୀ। ତ 16th century, in 16th century, 21st century, in 21st century, 18th century, in 18th century. ଯଦି ବାକ୍ୟରେ ଏଗୁଡ଼ିକ ଥିବ, ତା ପୂର୍ବରୁ ଇନ୍ ୟୁଜ୍ କରିବ। କ୍ଲିୟର? ଡିକେଡ୍ସ। ଡିକେଡ୍ସ ମାନେ ହେଉଛି ଦଶନ୍ଧି, 10 ବର୍ଷ। ବୁଝିପାରୁଛ? 10 ବର୍ଷ। ତ in the 70s, in the 80s। ତ ଏଠି 10 ବର୍ଷକୁ ମାନେ ଯେଉଁ 1ରୁ 10 ପର୍ଯ୍ୟନ୍ତ ଗୋଟେ 10 ବର୍ଷ ହେଲା, ଦଶନ୍ଧି, ପ୍ରଥମ ଦଶନ୍ଧି, ଦ୍ୱିତୀୟ ଦଶନ୍ଧି, ଏମିତି ଯେଉଁ ହେଉଛି। ହଁ, ତ ଏଇଭଳି ତମକୁ ଯଦି ଥିବ ସେଭେଣ୍ଟିଜ୍, ଏଇଟିଜ୍, ତାହେଲେ ସେଠି ମଧ୍ୟ ତମେ ଇନ୍ ୟୁଜ୍ କରିବ। ମାନେ ଇଏ 10 ବର୍ଷକୁ ଦେଖ, ସେଭେଣ୍ଟିଜ୍ ମାନେ ଗୋଟେ ପର୍ଟିକୁଲାର 10 ବର୍ଷକୁ ଦେଖେଇଲା। ସେଭେଣ୍ଟିଜ୍ ମାନେ 70, ସରି, 60ରୁ 70 ଭିତରେ, ବୁଝିପାରୁଛ ତ? ଇନ୍ ସେଭେଣ୍ଟିଜ୍, ବୁଝିପାରୁଛ? ସରି, 60, 70ରୁ 80 ଭିତରେ ସେଭେଣ୍ଟିଜ୍, 70ରୁ 80। ତାପରେ ଏଇଟିଜ୍ କହିଲେ 80ରୁ 90, ନାଇଣ୍ଟିଜ୍ କହିଲେ 90ରୁ 100। ତ ସେଇ 10 ବର୍ଷକୁ ଆମର ବୁଝେଇବ କ'ଣ? ଡିକେଡ୍ସ। ବୁଝିପାରୁଛ? Then period of time. Period of time କ'ଣ ନା, ଯେମିତିକି ତମ କିଛି ପିରିୟଡ଼, ଗୋଟେ ପର୍ଟିକୁଲାର ପିରିୟଡ଼, ଜୀବନର କିଛି ଅବସ୍ଥା ହଉ, କିଛି ଟାଇମ୍ର ପିରିୟଡ଼ ହଉ, in childhood, in future, in youth, ମାନେ ବୃଦ୍ଧାବସ୍ଥା, ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ଯୌବନ ଅବସ୍ଥା, ଏସବୁ ଯେତେବେଳେ ଆସୁଛି, ବା ଭବିଷ୍ୟତ, in past, in future, in present, ତ ଇଏ ଗୋଟେ ପିରିୟଡ଼ ଆସୁଛି, ବର୍ତ୍ତମାନ ସମୟ, ଭବିଷ୍ୟତ ସମୟ, ଗୋଟେ ପିରିୟଡ଼ ଆସୁଛି। ସୋ ସେଠି ଆମେ କ'ଣ ୟୁଜ୍ କରିବା? ଇନ୍ ୟୁଜ୍ କରିବା। କ୍ଲିୟର? ସେଣ୍ଟେନ୍ସକୁ ଦେଖିନେବା ତମେ। ମୁଁ ଅନ୍ ଆଟ୍ ପଢ଼େଇ ପରେ ପଢ଼େଇବି। ତମେ ଟିକେ ଦେଖିଦେଲେ କିଛି ଏକ୍ଜାମ୍ପଲକୁ, ତାପରେ ତମର ଟିକେ ଆସିଯିବ, ତମକୁ ମାନେ ଭଲ ଲାଗିବ, ବୁଝି ହବ। ଆଚ୍ଛା, ଏଠି ଇନ୍ର କିଛି ନାହିଁ ବୋଧେ। ସବୁ ମିକ୍ସ କରିକି ଦେଇଛି, ଗୋଟେ ଦେଇଛି ସବୁଗୁଡ଼ା। ଆଚ୍ଛା, ଠିକ୍ ଅଛି, କିନ୍ତୁ କିଛି ଲେଖି ନେବା ନହେଲେ ହେଲା। ଦେଖ, ମୁଁ କହିଲି କି ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି। ଦେଖ, I will reach dash 15 minutes. I will reach, suppose ଏଇଟା ନଥାନ୍ତା, ତମକୁ ଡ୍ୟାସ୍ ପୂରଣ କରିବାକୁ ଦେଇଛି, I will reach dash 15 minutes. ତମକୁ ଏଠି ଅପସନ୍ ଦେଇଥାନ୍ତା ଅନ୍, ଇନ୍, ଆଟ୍ ଦେଇଥାନ୍ତା ସପୋଜ, ତମେ ଆ ଭିତରୁ କ'ଣ ବାଛିକି କରିଥାନ୍ତ? ତ 15 ମିନିଟ୍ସ ହେଉଛି ଗୋଟେ ଲେନ୍ଥ ଅଫ୍ ଟାଇମ୍ ନେଇଛି। ତେଣୁ ସେଠି ତମେ ଦେଖିକିରି କ'ଣ କରିବ? I will reach in 15 minutes. ଆମେ ଆଉ କ'ଣ ପଢ଼ିଲେ? ଡେର ପାର୍ଟ ବିଷୟରେ, ହଁ, ପଢ଼ିଲେ। ସପୋଜ ଗୋଟେ ସେଣ୍ଟେନ୍ସ ଥାନ୍ତା କ'ଣ? He will meet me, he will meet me dash dash the evening. Suppose ମୁଁ ଲେଖି ଆମେ ମୁଁ କହିଲି କି he will meet me dash the evening. ତାହେଲେ ଏଠି ଦେଖ, ଇନ୍, ଅନ୍, ଆଟ୍ ଭିତରୁ କ'ଣ ୟୁଜ୍ କରିବ ତମେ? ଇନ୍, ଅନ୍, ଆଟ୍ ଭିତରୁ କ'ଣ ୟୁଜ୍ କରିବ? ଇନ୍ ହିଁ ୟୁଜ୍ କରିବ, ହଁ କି ନାହିଁ? କାହିଁକି ଡେର ପାର୍ଟ ରହିଲା। ଏଠି କ'ଣ ପାଇଁ ଆମେ ଇନ୍ ୟୁଜ୍ କଲେ? ସମୟକୁ ତ ବୁଝଉଛି। ତାହେଲେ ଇନ୍ଟା ଆମର ଏଠି କ'ଣ ଆସିଲା? Preposition of time. 15 minute ରେ, I will reach in 15 minutes. 15 ମିନିଟ୍ରେ ମୁଁ ପହଞ୍ଚିବି। ସମୟ ବୁଝେଇଲା, 15 ମିନିଟ୍ରେ ମୁଁ ପହଞ୍ଚିବି। 15 ମିନିଟ୍ରେ ମାନେ ଇନ୍ଟା ତୁମକୁ ରେ ବୋଲି ମାନେ ବୁଝଉଛି। ତ ଏଠି ରିଚ୍ ଭର୍ବର ଆଉ 15 ମିନିଟ୍ସର ନାଉନ୍, ଏହାର କ'ଣ ଦେଖେଇଲା? ସମ୍ପର୍କ ଦେଖେଇଲା। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ସୋ ଇନ୍ 15 ମିନିଟ୍ସ, ଇନ୍ ସମ୍ପର୍କ ଦେଖାଉଛି କାହାର? ରିଚ୍ର ଆଉ 15 ମିନିଟ୍ସ। 15 ମିନିଟ୍ ପହଞ୍ଚିବି। କ'ଣ 15 ମିନିଟ୍ ପହଞ୍ଚି? 15 ମିନିଟ୍ରେ ପହଞ୍ଚିବି। ତ ଆମେ ତାହେଲେ ଇନ୍ଟା ଲଗାଉଛେ, ଇଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଆମକୁ ଦେଖାଯାଉଛି। କ୍ଲିଅର? ସେମିତି ଏଠି "He will meet me dash the evening." ମୁଁ କହୁଛି କି ମୋତେ ଆଉ ଏଠି ଇଭିନିଂରେ। ତ ଏଠି ଇଭିନିଂରେ ମୋତେ ସେ ଭେଟିବେ। ବୁଝିପାରୁଛ? ତ ଏଠି meet me in the evening, ତେଣୁ ଏଠି ଇନ୍ ଆସିଲା ଏବଂ ଡେର ପାର୍ଟ ରହିଲା। ତେଣୁ ଏଠି ଇନ୍ ହେଲା ପ୍ରେପୋଜିସନ୍ ଅଫ୍ ଟାଇମ୍। ବୁଝା ପଡ଼ୁଛି? ସପୋଜ ମୁଁ କହିଲି କି India got freedom, India got freedom dash, କେତେ କେତେରେ ପାଇଥିଲା ସ୍ୱାଧୀନତା? ତ ଏଠି got freedom dash 1947, year ଅଛି। ତ ଇୟର ରହିଲେ ତମେ କ'ଣ ୟୁଜ୍ କରିବ କହିଲି? ଇନ୍। ତେଣୁ ଟାଇମ୍ ଏକ୍ସପ୍ରେସନ୍ ଯେତେବେଳେ ବିଗର ଥିବ, ଲମ୍ବା ସମୟ ଥିବ, ଆମେ ୟା ପରେ ଅନ୍ ଆଟ୍ର ପଢ଼ିଦେଲେ ତୁମକୁ ଇଜି ହେଇଯିବ ଆଉ ଟିକେ ବୁଝିବା ପାଇଁ। ବୁଝିପାରିଲ? ତେଣୁ ଏଇଭଳି ଯଦି ଥିବ, ତାହେଲେ ତମେ କ'ଣ କରିବ? ଇନ୍ ୟୁଜ୍ କରିବ। ବୁଝି ହେଉଛି? ଇନ୍ ମାନେ ଯେମିତିକି ମନ୍ଥ ଥିବ, ଇନ୍ ଜାନୁଆରୀ। ହଁ, ସପୋଜ ଆମେ କହିବା କି କ'ଣ ଆଉ କ'ଣ ଆମେ ପଢ଼ିଥିଲେ? ଆମେ ତ ପଢ଼ି ସାରିଲେଣି। ଗୋଟେ ହେଲା ଡେର ପାର୍ଟ ପଢ଼ିଲେ, ଆଉ ଗୋଟେ ଇୟର୍ ପଢ଼ିଲେ, ଆଉ ଗୋଟେ ଲେନ୍ଥ ଅଫ୍ ଟାଇମ୍ ପଢ଼ିଲେ। ହଁ, ୱିକ୍ ମଧ୍ୟ ଥିଲେ। ୱିକ୍ ମଧ୍ୟ, he will come dash third week କି ଫୋର୍ଥ ୱିକ୍। ତ in the third week. ତ ଏଠି ତମେ ଇନ୍ ୟୁଜ୍ କରିବ, ଜାଣିପାରିବ ଡ୍ୟାସ୍ ପୂରଣ ଥିଲେ। ଆଉ କିଛି ଆମେ ପଢ଼ିବା ଅନ୍ ଆଉ ଆଟ୍ର ପଢ଼ିଲା ପରେ ତମକୁ ଇଜି ହେଇଯିବ ଜାଣିବା ପାଇଁ, ବୁଝିବା ପାଇଁ ହେଇଯିବ ଇଜି। ହେଲା? Decades, yes, decades. Suppose they were famous dash, they were famous dash 70s. ତ in 70s ମାନେ ସେଇ 10 ବର୍ଷ ଭିତରେ ସେମାନେ ଫେମସ୍ ଥିଲେ। ତ ଇନ୍ 70s, ବୁଝିପାରୁଛ? ତାହେଲେ ଏଠି ଆମକୁ 10 ଇୟର୍ସ, ଦଶନ୍ଧି ମାନେ କ'ଣ? 10 ବର୍ଷ ହେଲା। ପର୍ଟିକୁଲାର ଗୋଟେ 10 ବର୍ଷ ଭିତରେ। ଡିକେଡ୍ ମାନେ 100 ବର୍ଷ, ଶତାବ୍ଦୀ। ବୁଝିପାରୁଛ? ତେଣୁ ଏଠି 16th century, suppose century ମାନେ, ସରି, ଡିକେଡ୍ସ ହେଲେ 10 ବର୍ଷ, ସେଞ୍ଚୁରୀ ହେଲେ ଶତାବ୍ଦୀ। ସେଞ୍ଚୁରୀର ଗୋଟେ। Okay, suppose colonization started dash 16th century. ତାହେଲେ ଦେଖ, colonization started dash 16th century. ତାହେଲେ in ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହେଇଥିଲା ଉପନିବେଶବାଦ। ବୁଝିପାରିଲ ତ? ଇଏ ହେଉଛି ତମର ଇନ୍ର ୟୁଜ୍ ହେଲା। ତାହେଲେ ଏଇ ଜିନିଷ ଯଦି ସମୟର ଅବଧି ଏଗୁଡ଼ାକ ଥିବ, ତାହେଲେ ତମେ ଆ ପୂର୍ବରୁ ଇନ୍ ୟୁଜ୍ କରିବ। ଏଠି ଅଲଗା ଜିନିଷ ମଧ୍ୟ ୟୁଜ୍ କରାଯାଇପାରିବ, ମାନେ ଯେମିତିକି ବାଇ, ଟିଲ୍, ଅନ୍ଟିଲ୍ ଏଗୁଡ଼ାକ ୟୁଜ୍ କରାଯାଇପାରିବ, କିନ୍ତୁ ସେଠି ଆମକୁ ମିନିଂ ଚେଞ୍ଜ ହେବ ବା ମିନିଂ ଦେଖିକିରି କରିବାକୁ ପଡ଼ିବ। ହେଲା, ଠିକ୍ ଅଛି। ତାହେଲେ ନେକ୍ସଟ ପାର୍ଟ ଆମେ ଯେଉଁ ଅନ୍, ଆଟ୍ ଏଗୁଡ଼ାକ ସବୁ ପରେ ପଢ଼ିବା।